ଆସିଛି ଏକା, ଯିବିମୁ ଏକା, ଆସିଛି ଏକା, ଯିବି ମୁଁ।
ଘରେ କେହି ନାହାନ୍ତି, ବୋଉ ମା ମଧ୍ୟ ଶୋଇପଡ଼ିଛନ୍ତି। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୋତେ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ତା ନହେଲେ ମୁଁ ଶୁଣିଛି ଆଉ 2-4 ଦିନ ଗଲା ପରେ ସିଏ ମଧ୍ୟ ପୁଣି ବିଷ ଇଞ୍ଜେକ୍ସନ ଦେଇଦେବେ। ନାଇଁ, ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ଏସବୁ ମୁଁ ସହିପାରିବିନି। ମୋତେ ଚାଲିଯିବାକୁ ହବ। ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
କୁଆଡ଼େ ଯାଉଛ ପିଇସା?
ମତେ ଛାଡ଼ିଦେ ଅନଳ, ମୁଁ ଏଠୁ ଚାଲିଯିବି, ଛାଡ଼ିଦେ ମତେ।
ମୁଁ ତମକୁ ଛାଡ଼ିଦେବି? ହଉ ହଉ, ତମେ ବାହାରକୁ ଯାଇ ବୁଢ଼ୀ ଅସୁରୁଣୀର ପେଡ଼ିଟା ଖୋଲିବ। ତାପରେ ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ବସି ଓଡ଼ିଶା ପୋଲିସ ବୁଢ଼ୀ ଅସୁରୁଣୀର ଚୁଟିଟାକୁ ଧରିବ ଆଉ ତା ଆୟୁଷ ଚୁଟିଟାକୁ ଉପାଡ଼ିବ ନାଇଁ?
ଏଇ ବୁଢ଼ୀ ଅସୁରୁଣୀ ମରିବ, ଆଜି ନହେଲେ କାଲି ମରିବ। ଅହଙ୍କାର ହସ୍ତିନାପୁରର ଅସ୍ତବ୍ୟସ୍ତ ଭାବେ ପରିଭ୍ରମଣ କରୁଥିବା ସେ ହତଶ୍ଚା ଅରଣା ମହିଷର ସର୍ବଶେଷ ଶିକାର ପୂର୍ଣ୍ଣ ହବ। ଗୁରୁ ଗମ୍ଭୀର ଚିତ୍କାର ବିଲୀନ ହବ ସେଇ ରକ୍ତ ନଦୀର ତଞ୍ଚ ନାଦରେ। ବଚସ୍କର ମୃତ୍ୟୁଧାରୀ ବୀର ଦ୍ରୋଣାଚାର୍ଯ୍ୟଙ୍କ ରକ୍ତାକ୍ତ ଶରୀର ଭୂଲୁଣ୍ଠିତ ହବ। ସର୍ବଜ୍ଞାତ ମହାଜ୍ଞାନୀ ଭୀଷ୍ମ ହେବେ ଶରଶଯ୍ୟାଶାୟୀ। ଆଉ ଶକୁନି, ଶକୁନିର ପଶାପାଲି ନୀରବ ହେଇଯିବ, ଶବ୍ଦହୀନ, ଚୁପଚାପ।
ସେ ସମୟଟା ଏତେ ଶୀଘ୍ର ଆସିବନି ପିଇସା, କାରଣ ଏଠି ମୋ ପୁରାତନ ମାନଙ୍କ ଉପରେ ବର୍ତ୍ତମାନ ଛିଡା ହେଇଛି। ସେଦିନ ସିନା ଶକୁନିର ଶବ ଧରି ଦୁର୍ଯ୍ୟୋଧନ କାନ୍ଦୁଥିଲା, ଏଟା ପରା କଳି ଯୁଗ। ଏଠି ଦୁର୍ଯ୍ୟୋଧନ ମାନଙ୍କ ଶବ ଉପରେ ଶକୁନି ମାନେ ତାଣ୍ଡବ ନାଚିବେ, ତାଣ୍ଡବ।
ହେ ଅନଳ, ଆରେ କାହିଁକି ଏମିତି କୂଟ ଚକ୍ରାନ୍ତ କରି ମୋ ପରିବାରଟାକୁ ଧ୍ୱଂସ କରିବାକୁ ବସିଛୁ? କଣ ପାଇଁ?
ହୁତୁହୁତି ହେଇ ଜଳୁଥିବା ନିଆଁଟା ଏବେ ବି ବାଉଁଶ ତଳେ କୁହୁଳୁଛି। ଢାଳି ଦେବି ଯେ ପେଟ୍ରୋଲ, ତୋ ଆଖପାଖ ଚାରିପଟଟା ହୁତୁ ହୁତୁ ହେଇ ଜଳିବ।
କହିଦେବି, ମୋ ପୁଅକୁ ସବୁ ସତ କଥା କହିଦେବି।
କିଛି ବିଶ୍ୱାସ କରିବୁନି, ସେ ମୋ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇଯାଇଛି। ସେ ଶଳାକୁ ମୁଁ ଉଠୁ କହିଲେ ଉଠିବ, ବସ କହିଲେ ବସିବ। ଯଦି ମୋ କଥା ନ ମାନିବ, ସେ ଶଳାଟାକୁ ଜେଲଖାନା ପଠେଇବି, ନହେଲେ ଶଳାକୁ ସିଧା ମର୍ଡର କରିବି।
ନାଇଁ ନାଇଁ ଅନଳ, ନାଇଁ, ତୁ ତାର ସେମିତି କିଛି କ୍ଷତି କରନା। ମୋ ପରିବାରଟାକୁ ତୁ ନଷ୍ଟ କରିଦେନା। ମୁଁ ତତେ ହାତ ଯୋଡୁଛି ଅନଳ, ମୁଁ ଏ ଅନଳ, ମାର, ତୋର ଯେତେ ମନ ଇଚ୍ଛା ସେତେ ମାର, ମୁଁ ଆପତ୍ତି କରିବିନି। ହେଲେ ମୋ ପରିବାରଟାକୁ ନଷ୍ଟ କରିଦେନି, ମୋ ପୁଅ ଜୀବନଟାକୁ ତୁ ଧ୍ୱଂସ କରିଦେନି। ମୁଁ ତତେ ହାତ ଯୋଡୁଛି।
ନେବୁ ତୋ ପରିବାରକୁ ନେବୁ? ଏ, ଯଦି ତୋ ପରିବାରକୁ ସୁରକ୍ଷିତ ଦେଖିବାକୁ ଚାହୁଁଛୁ, ତାହେଲେ ମୋ କଥାରେ ରାଜି ହେଇଯା। କହ, ମରିବୁ ନା ପାଗଳ ହବୁ? କହ, ମରିବୁ ନା ପାଗଳ ହବୁ? କହ, ମରିବୁ ନା ପାଗଳ ହବୁ?
ମୁଁ ପାଗଳ ହେବି। ମୋ ପୁଅର ଜୀବନ ପାଇଁ, ମୋ ପରିବାରର ସୁରକ୍ଷା ପାଇଁ ମୁଁ ଆଜି ପାଗଳ ହେବି। ଏଇ ଦେଖ, ଦେଖ ଅନଳ, ମୁଁ ହସୁଛି ଦେଖ, ଏଇ ଦେଖ, ଏଇ ଦେଖ, ଦେଖ ବାବା, ମୁଁ କେମିତି କାନ୍ଦୁଛି ଦେଖ, ଦେଖ ମୁଁ କେମିତି। ଏଇ ଦେଖ, ଦେଖ ମୁଁ କେମିତି ହସୁଛି। ଦେଖ ମୁଁ କେମିତି କାନ୍ଦୁଛି। ମୁଁ କାନ୍ଦୁଛି।
My name is Janala Kundra. ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ସେଦିନ ସିଏ କାନ୍ଦୁଥିଲା, ଆଜି ତୁ କାନ୍ଦୁଛୁ। ୟା ପରେ ତୋ ପୁଅ କାନ୍ଦିବ। ସେ ଶଳାକୁ ମୁଁ କେବେ ଛାଡ଼ିବିନି, ସେ ଶଳାକୁ ମୁଁ।
ଏ, ତମେ କେତେବେଳେ ଆସିଲ?
ଆରେ ବାପା, ତୋର ଆଜି ଇଏ କି ବେଶ?
ଏ, ତମେ କଣ କିଛି ଜାଣିନ ନା କଣ?
ନା ତ।
ମତେ ଛୁଇଁ କହିଲ।
ତୋ ଦେହ ଛୁଇଁଛି।
ଏ, ଆଜି ପୁରା ସାବିତ୍ରୀ ବ୍ରତ। ମୋ ସ୍ତ୍ରୀ ମୋ ପାଇଁ ବ୍ରତ କରିଛି, ସକାଳୁ ମନ୍ଦିର ଯାଇଛି। ଦେଖୁନ, ମୋ ସକାଳୁ କେମିତି ସଜେଇଛି ଦେଖ।
ଓ, ସେଇଥିପାଇଁ ତୋର ଏ ମାନ୍ୟବର ବେଶ। ତତେ ଦେଖି ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଗୀତ ଗାଇବ?
ମତେ ତୋ ପାଇଁ ନିଶ୍ଚିତ ଏ ଗେଟଅପ୍ ପାଇଁ କଣ?
କଣ କଣ?
ରେ ଝୁଲୁ ରେ, ଝୁଲୁ ରେ ଆମର ଝୁଲୁ, ଆରେ ସାବିତ୍ରୀ ପାଇଁ ତୁ ଝୁଲୁ, ଝୁଲି ଝୁଲି ଆସୁ ସାବିତ୍ରୀ ପାଖକୁ, ଝୁଲି ଝୁଲି ଆସୁ ସାବିତ୍ରୀ ପାଖକୁ, ସତ୍ୟବାନ ହେଇ ଝୁଲୁ ରେ ଝୁଲାମଣି, ସତ୍ୟବାନ ହେଇ ଝୁଲୁ।
ତମେ ନେହା କାକରକୁ ବାହା ହେଇଗଲନି, ଏଠି କାଇଁ ଅଛ? ଏ, ତମେ ମୋ ଭାଇଟି ଅଛୁ, ଏଇ ଶିକ୍ଷା ଦଉଛ? ଆଜି ଭଳିଆ ଗୋଟେ ପବିତ୍ର ଦିନରେ ତମେ ମତେ ଆଇଁଷ ଖାଇବା ପାଇଁ ବାଧ୍ୟ କରୁଛ। ଛି, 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 ମୁଁ ଖାଇବିନି ନା।
ଟଙ୍କା 10 ଲକ୍ଷ ନବ। ଆରେ ଲହୁଣୀ ମାଠିଆରେ ଆଉ କିଏ କାହିଁ ମୁହଁ ମାରିବ? ତୁ ଆଗ ମୁହଁ ମାରିଦେ। ଶୁଣୁ, ମାଲଟା ଯେମିତି ହେଇଛି ହେଲା, ଫିଲ୍ମଟା ଆମର କିଛି ନହେଲେ ବି ରିଲିଜ ବେଳକୁ 10 ଲକ୍ଷ ମିଳିଯିବ।
କେତେ କେତେ କେତେ?
ଟଙ୍କା 10 ଲକ୍ଷ। ଆଉ ପୁରା ହଁ, 2 ଦିନରେ କୋଟିଏ ବେପାର କରିବା।
କୋଟିଏ ଟଙ୍କା?
ମାଲଟା ଦେଖ କେମିତି ହେଇଛି।
ମାଲ ବି ଆଣିଛ?
ଟଙ୍କା 10 ଲକ୍ଷ।
ଏ ଭାଇ, ଇରେ କଣ ହେଇଛି? ବୋଉଲୋ, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ନମସ୍କାର।
ଏ ଭାଇ, ଇରେ ଇରେ, ଫଟୋରେ ଯିଏ ସାମ୍ନାରେ ବି ସିଏ।
ଆଜ୍ଞା, ମୋ ନାଁ ଅଲିଭା। ମାମୁଁ ମତେ ପଠେଇଛନ୍ତି।
ମାମୁଁ ପଠେଇଛନ୍ତି? କୋଉ ମାମୁଁ ପଠେଇଛନ୍ତି?
ଅଜୟ ମହାପାତ୍ର।
ଅଜୟ ମହାପାତ୍ର ଅଲିଭା କଣ ପାଇଁ ପଠେଇଛନ୍ତି, କାହିଁକି ପଠେଇଛନ୍ତି, ଆମକୁ ତ କିଛି କହିନାହାନ୍ତି।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଆଜ୍ଞା।
ଆରେ ଆରେ।
ତାକୁ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଆବଶ୍ୟକ ଅଛି।
10 ଲକ୍ଷ ଟଙ୍କା? ଏତେ ଗୁଡେ ଟଙ୍କା ଆମେ କହିବୁ?
ଅବଶ୍ୟ ଆମ କମ୍ପାନୀରେ ଝିଅମାନେ ଚାକିରି କରନ୍ତି, ହେଲେ
ଏ, ଏ, ରୁହ, ରୁହ, ରୁହ। ହେଲେ ନାଇଁ, ମୁଁ କହିବି।
କଣ?
ଦେଖ, ତମେ ଜଣେ ବିବାହିତା ନାରୀ, ତମେ ସିନ୍ଦୁର ପିନ୍ଧିଛ, ଶଙ୍ଖା ନାଇଛ, ତମର ସ୍ୱାମୀ ବି ଅଛନ୍ତି।
ହଁ।
ତମେ ସବୁ ପାରିବନି
ନା, ହିନ୍ଦୁ ଘର ବୋହୂ ତମେ, ତମେ କଣ ଆମ ଅଫିସରେ ଚାକିରି କରିପାରିବ?
ଦେଖ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ପଡିବ, ହାର୍ଡ ପରିଶ୍ରମ।
ହଁ, ତମ ଗୋରା ଦେହ ପୁରା ମଳିନ ପଡିଯିବ।
ଯଦି ଲେଟ୍ ନାଇଟ୍ରେ ଘରକୁ ଫେରିବ, ସ୍ୱାମୀ ସନ୍ଦେହ ବି କରିବେ।
ତମ ନାଲି ନାଲି ଓଠ କଳା ପଡିଯିବ।
ଥରେ ଯଦି ଆମ ସହିତ ଏଗ୍ରିମେଣ୍ଟ କରିବ, ଆମେ ଯେତେବେଳେ କହିବୁ ସେତେବେଳେ ଆସିବ, ଆମେ ଯେତେବେଳେ କହିବୁ ସେତେବେଳେ ଯିବ।
ହଁ।
କଣ ପାରିବ?
ପାରିବ, ପାରିବ।
ତମମାନଙ୍କ ଭିତରେ ମତେ ପ୍ରଥମେ କିଏ ଉପଭୋଗ କରିବ?
ମୁଁ।
ମୁଁ ଆଗ, ମୁଁ।
ହଁ।
କଣ?
ଶଳା ତାଟିଆ କାମୁଡ଼ି ପକଉଛି।
ସେମିତି କହିବନି, ଖେଳିବିନି ତମ ସହିତ।
ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ। ଡାକ୍ତର କହୁଛନ୍ତି ତାଙ୍କର ଏମର୍ଜେନ୍ସି ଅପରେସନ ଦରକାର।
ହଉ।
ଆଉ ଅପରେସନ ପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ଆବଶ୍ୟକ।
ମତେ କୋଉଠିକି ଯିବାକୁ ପଡିବ? କୋଉ ହୋଟେଲକୁ ନା କୋଉ ବେଡରୁମକୁ?
ନାଇଁ, ମୋ ଭାଇ ଆଜି ସତ୍ୟବାନ, ସିଏ ଆଇଁଷ ଖାଇବନି।
ତମ ମନକୁ
କଣ ତୁ ବା କହୁଥିଲୁ ଜିରା ଛୁଙ୍କ?
ଆଚ୍ଛା, ଆଇଁଷ ଖାଇବିନି। ଏଇ ପୋଛିଲି ସିନ୍ଦୁର, ଏଇ ଫୋପାଡ଼ିଲି ଫୁଲ, ଏଇ ଖୋଲିଲି।
ଏ ଭିତରେ ହଉଛୁ।
କଣ ଖେଳିବିନି ତମ ସହିତ।
ଜମା ଯେମିତି ଖାଇନି କିଛି ର। ଶୁଣ, ତମେ ଆମଠୁ ଟଙ୍କା ନେବ, ତମେ ଜାଣିବ, ଆମେ ଜାଣିବୁ। ଠିକ ସେମିତି ଏଠି ଯାହା ହବ ତମେ ଜାଣିବ, ଆମେ ଜାଣିବୁ। ହବ?
ବାବୁ, ମନ୍ଦିର ତୋଳୁଥିବା କାରିଗର ମନ୍ଦିରକୁ ହାତ ବଢେଇ କହିଛି, ଏ ମନ୍ଦିରଟା ମୁଁ ତୋଳିଛି। ସେଇ ମନ୍ଦିରରୁ ମୂର୍ତ୍ତି ଚୋରି କରି ଚୋରଟା ଯେତେବେଳେ ବଜାରରେ ବିକେ, ସେ କେବେ କାହାକୁ କହିନି ଯେ ଏ ମୂର୍ତ୍ତିଟା ମୁଁ ସେଇ ମନ୍ଦିରରୁ ଚୋରି କରି ଆଣିଛି। ମୋ ନାରୀତ୍ୱ, ମୋ ସତୀତ୍ୱ ସବୁ କିଛି ନଷ୍ଟ ହେଇସାରିଲା ପରେ କାହାକୁ କହିବି ବାବୁ? କଣ ବା କହିବି? ଆଉ ଲେଟ୍ କରନ୍ତୁନି ବାବୁ, ଆପଣ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ।
ସେଇ କଥା, ସେଇ କଥା।
ଚାଲ।
ଆଇଲା ଖରା ଖାଇ ଠାକୁରାଣୀ ଆଇଲେ।
ମୋ ସ୍ୱାମୀକି କୋଉଠିକି ଡାକୁଛୁ ତୁ? ବେଶ୍ୟାଗିରି କରିବାକୁ ଯଦି ତୋର ଏତେ ଇଚ୍ଛା, ତାହେଲେ କୋଉ ବେଶ୍ୟାଳୟକୁ ଯାଉନୁ। ଏଇଟା ଜଣେ ଭଦ୍ର ଲୋକର ଘର, ଏଠିକି ଆସିବାକୁ ତୋର ସାହସ କେମିତି ହେଲା? ଏ ବାବୁ, ବାବୁ, ଚାଲନ୍ତୁ ବାବୁ, ମୋ।
ମୋ ଭାଇଟା ଭାରି ଭାଗ୍ୟବାନ, ତା ଭାଗ୍ୟରେ ସବୁବେଳେ ଫିତା କାଟିବା ଅଛି। ତାଳି ମରା ମୋ ଭାଗ୍ୟରେ। ଦେଖ, ସେଠି ଅମର ଗୋଟାଏ ଝିଅକୁ ଧରି ଅଜଗର ଭଳିଆ ଘୁରେଇ ଘୁରେଇ ହଉଛି। ଆମେ ଟିକେ କିତି କିତି ଖେଳିବା। ଆଲୋ ସତ୍ୟବାନ ସେଠି, ଏଠି ପରା ଗୋଟେ ସତ୍ୟବାନ। ଆସ ଆସ ସାବିତ୍ରୀ, ତମକୁ ଅପେକ୍ଷା କରୁଛି। ଆସ, ଟିକେ କବାଡି ଖେଳିବା। ହ୍ୟାଲୋ, ତୁ ସିନା ଏସି ରୁମରେ ବସି ଥଣ୍ଡା ହେଇକି ଚାଲି ଆଇଲୁ, ହେଲେ ଏବେ ବି ମୁଁ ପୁରା ଟକମକ ହେଇ ଫୁଟୁଛି।
ସେ ଭୁଲ କର ନାହିଁ। ତୁ ଜଣେ ମଣିଷ, ସେ ପାପ କାମ ଜମା ବି କରନା। ଆରେ ସେ ଜଣେ ବିବାହିତ, ତାଙ୍କର ସ୍ୱାମୀ ଅଛି, ସଂସାର ଅଛି।
ଏ, ତୋର ବି ସଂସାର ଅଛି, ସେଇ ସଂସାର ପାଇଁ ତୁ ଏଠିକି ଆଇଛୁ। ତୁ ବୋଧେ ଭୁଲି ଯାଇଛୁ ଟଙ୍କାଟା ଯାଏ ନେଇ। ଏ ଭୁଲିଗଲୁ ବୋଧେ ଆଉ। ଏ ପଡୁଛି 2 ଲକ୍ଷ, ଉଠା ଉଠା 2 ଲକ୍ଷ ଟଙ୍କା। ତୋର ମୁହଁ ବଙ୍କା, ତୋର ଟଙ୍କା ନିହାତି ଦରକାର, ସେପଟେ ମରିଯିବ। ହଁ, ଟଙ୍କା ଉଠା। 2 ଲକ୍ଷ, ଏ, ଟଙ୍କା ଏଠି ପଡ଼ିଲା 2 ଲକ୍ଷ। ଏ, ଟଙ୍କା ଟଙ୍କା ତଳେ ପଡ଼ିଲା, ଟଙ୍କା ଉଠା, ଟଙ୍କା ଟଙ୍କା କରେ ମୁହଁ ବଙ୍କା। ଏ 2 ଲକ୍ଷ ଏପଟେ, ଏ 2 ଲକ୍ଷ, ଏ 2 ଲକ୍ଷ ଏପଟେ ପଡ଼ିଛି, ଉଠା ଉଠା। ଟଙ୍କା ତୋର ନିହାତି ଦରକାର, ଟଙ୍କା ଉଠା ଟଙ୍କା। ଏ ଆଗରେ 2 ଲକ୍ଷ, ଏ ସେଠି ଟଙ୍କା ଟଙ୍କା କରେ ମୁହଁ ବଙ୍କା। ଏ ସେପଟେ 2 ଲକ୍ଷ ଟଙ୍କା ତଳେ ପଡ଼ିଲା, ଉଠା ଉଠା। ଟୋଟାଲ 10 ଲକ୍ଷ। ଯା ଯା, ତୋ ସ୍ୱାମୀକୁ ବଞ୍ଚେଇବୁ, ଯା ଯା, ସଂସାରକୁ ବଞ୍ଚେଇବୁ, ଯା ଯା।
ହେଇଯାଉନି ଭଉଣୀ, ମୋ ସ୍ୱାମୀକୁ ତ ମତେ ଛଡ଼େଇ ନେଲ। ମୋ ସ୍ୱାମୀକୁ। ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ରକ୍ତରେ ଲେଖା, ମୋ ଗୀତରେ ଲେଖା।
ନିଜେ ଗୋଟେ ତ ଭାଇ ବୋହୂ ଅଛ, ଟିକେ ଲୁଗା ଦଉନ ମୁଣ୍ଡରେ। ମୁଁ ତ ତମ ଦେଢ଼ଶୁର, ମୁଁ ତମକୁ କେତେବେଳେ
ଚୁପ୍ କର। ଦେଢ଼ଶୁର କହିବ ତୋତେ ଲାଜ ଲାଗୁନି? ଏବେ ସିନା ବଞ୍ଚିଗଲୁ, ହେଲେ ଏବେ ମୋ ଭଉଣୀକୁ ଧରି ପୋଲିସ ଷ୍ଟେସନ ଯିବି। ହେଲେ ଯାହା ଯାହା ସବୁ ଘଟିଗଲା ସବୁ ପୋଲିସ ଆଗରେ କହିବି।
ମୁଁ ବି ତୋ ସାଥିରେ ଯିବି।
ଭାଉଜ, ତମେ କଣ ସତରେ ପାଗଳି ହେଇଗଲ? ଏ ଲୋକ ସହିତ ବାହାତ ଦେବା ଜମା ଠିକ ନୁହଁ।
ଆରେ ଇଏ ମୋ ଭାଇ।
ସେଇଟାକୁ ଚାଲ ମାର।
ହଁ, ଦରକାର ପଡ଼ିଲେ ତମକୁ ବି ମାରି ଦେଇପାରେ।
ତମେ ଜାଣିନ ଭାଉଜ, ତମେ ଯାହାକୁ ତମ ଭାଇ ବୋଲି କହୁଛ, ତମ ବାପା ମା ଯାହାକୁ ପୁଅ ବୋଲି କହନ୍ତି, ସେ ତମର ପରମ ଶତ୍ରୁ।
ତମ ଶତ୍ରୁ ସେ ପୁରା ଅଜାତ ଶତ୍ରୁ ତୁମର।
ଆଉ ମୋ ଭାଇ ମୋ ପାଇଁ।
ଆଉ ଶତ୍ରୁ କିଏ। ଆସ ଭାଇ।
ଏ ଅନନ୍ତା, ଆଜିକାଲି କଣ ଖାଉଛୁ? ମାଉଁସ।
ଅନୁଳ, ମୁଁ ସତ କହୁଛି, ମୁଁ ତ ଶତ୍ରୁ ନୁହଁ, ଏଇମାନେ ତ ଶତ୍ରୁ। ମୁଁ ତ ଭାଇକୁ ମାରିନି ଲୋ, ମତେ ବିଶ୍ୱାସ କର ଭଉଣୀ। ଏମାନେ ଯାହା କହିଲେ ସବୁ ମିଛ କହିଲେ। ମୁଁ ସତ କହୁଛି ଲୋ, ତୋ ଭାଇକୁ ମୁଁ ମାରିନି, ମାରିନି ମୁଁ। ଏଇ ତୁ ମତେ ମାରିବୁ ତ? ଚାଲ ଆମ ଘରକୁ ଚାଲ, ତୁ ଯେତେ ମାରିବା କଥା ମାର, ହେଲେ ଭଉଣୀ ଲୋ, ଏଠି ରହିଲେ ଏମାନେ ତତେ ବି ମାରିଦେବେ। ଚାଲ ଆମେ ପଳେଇବା, ତୁ ଯେତେ ମାରି ମାର, ଘରେ ମାରିବୁ, ଚାଲ ପଳେଇବା।
ଚାଲି ଯା ତୁ ଏଠୁ।
ଜୀବନ ଏମିତି ଅଙ୍କା ବଙ୍କାର ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଥରେ ବୁଝା ମରା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ନା ମରିବି ହୁଏ ନା, ବଞ୍ଚିତ ହୁଏ ନା ମରିବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।
ସ୍ମୃତି ଦର୍ଶକ ସମାଜ।
ମାର ତାକୁ, ମାର। ମୁଁ କାହାରିକୁ ମାରିନି, ମାରିନି ମୁଁ କାହାରିକୁ, ମୁଁ କାହାରିକୁ ମାରିନି। ହେଲେ କିଏ ମୋ କଥାକୁ ବିଶ୍ୱାସ କରିବ? କି ପ୍ରମାଣ ଅଛି ମୋ ପାଖରେ? ଏଇ, ଏଠିକି ଆସିବା ପୂର୍ବରୁ ମୁଁ ଏଇ ଘର ଛାଡ଼ି ଚାଲିଯିବି। ଏବେ ଚାଲିଯିବି ଘର ଛାଡ଼ି, ଏବେ ଚାଲିଯିବି। ଏକା ଜମା ରହିବିନି ମୁଁ।
ମୋ ବା ମୋ ମା ଛାଡ଼ି ମୁଁ କୁଆଡ଼େ ଯିବି? ମୁଁ ଏଇଠି ରହିବି। ବୋଉଲୋ, ଏ ବୋଉ, ଆଲୋ ତୁ କୋଉଠି ଲୋ? ଆଲୋ ଆସି ଦେଖିଯା, ତୋ ପୁଅ ଅନନ୍ତାଟା କେମିତି ଲୁଚି ଲୁଚି କାନ୍ଦୁଛି। ବୋଉଲୋ, ଆଲୋ ମୁଁ ତତେ ଛାଡ଼ିଦେବି ବୋଲି କହିଲି ବୋଲି ତୁ ସିନା ଦୁନିଆ ଛାଡ଼ି ଚାଲିଗଲୁ। ହେଲେ ବିନା ଦୋଷରେ ମୁଁ ଏ ସହରକୁ ଆସିଲି। ଏ ସହରଟା ଜମା ଭଲ ନୁହଁ ଲୋ ବୋଉ। ଏଠି ସମସ୍ତେ ସଜବାଜରେ ପୋକ ପକେଇଦେବେ। ଆଲୋ ତୁ କହିଲୁ, ତୋ ପୁଅ ଅନନ୍ତାଟା ହୁଣ୍ଡା ମାଧିଆ ହେଇପାରେ, ହେଲେ ସେ କଣ କେବେ ମଣିଷ ମାରିପାରେ? ଏମାନେ ସମସ୍ତେ ମତେ ମଣିଷ ମରା ସଜେଇ ଦେଲେ ଲୋ ବୋଉ। ମୁଁ ଆଉ ପାରୁନି ଲୋ ବୋଉ। ଆଲୋ ତୁ କୋଉଠି?
ସେ ଗୀତଟା ମତେ ଆଉ ଥରେ ଗାଇ ଶୁଣେଇ ଦିଅନ୍ତୁନି। ଆଲୋ ବୋଉ, ଆଲୋ ଆ।
ତୁମ ନୟନ ତାରା ସୁନା ରୂପା ହୀରା, ସାତ ରାଜା ଧନ ତୁମ ରଙ୍ଗୁଣୀ ପସରା।
ଏ ଗୀତ, ଏ ଗୀତ, ଏ ଗୀତ ତୁ କୋଉଠୁ ଶିଖିଲୁ?
ଏ ଗୀତ ତୁ କୋଉଠୁ ଶିଖିଲୁ? କିଏ ଶିଖେଇଲା ତୋତେ ଏ ଗୀତ?
ମୋ ବୋଉ ପାଖରୁ ଶୁଣି ଶୁଣି ଏ ଗୀତ ମୁଁ ଶିଖିଛି। ମୋ ଦେବକୀ ବୋଉ କହୁଥିଲା, ଏ ଗୀତ କୁଆଡେ ମୋ ଯଶୋଦା ମା ଗାଉଥିଲା, ଯିଏ ମତେ ଜନ୍ମ କରିଥିଲା।
ତୋ ମା କୁଆଡେ ଗଲା?
ଆମ ଗାଁରେ ନଈ ବଢି ଆସିଥିଲା। ମୋ ଦେବକୀ ବୋଉ କହୁଥିଲା, ମୋ ଯଶୋଦା ମା କୁଆଡେ ସେ ନଈ ବଢିକୁ ଡେଇଁ ଭାସିଗଲା। ହେଲେ ମାଲୋ, ମୋ ମନ କହୁଛି ମୋ ମା ବଞ୍ଚିଛି, ବଞ୍ଚିଛି ମୋ ମା।
ତୋ ମାକୁ କହୁଛୁ ସୁନା?
କି କଥା କହୁଛୁ ଲୋ? ପିଲାମାନଙ୍କ ପାଇଁ ମା ପରା ମାଟି ଠାରୁ ବଡ। ମାର କଣ ତ ବରଗଛ ଛାଇ? ଖୋଜିବିନି କେମିତି ଲୋ?
ତୋ ମା ଯଦି ତୋତେ ମିଳିଯାଏ?
ତା ତାକୁ ପଚାରିବି, ସେ କଣ ପାଇଁ ମତେ ଏତେ ଦିନ ଯାଏ ତା ପାଖରୁ ଦୂରେଇ ରଖିଛି। ମୋ କଥା କଣ ତାର ମନେ ପଡୁନି? ପଚାରିବି ତାକୁ। ହେଲେ ମାଲୋ, ତୁ କାହିଁକି ମତେ ଏତେ କଥା ପଚାରୁଛୁ? ଆରେ ତୁ କଣ ମୋର ସେଇ
ତୋର ସେ ମା ଜଣ।
ଡାହାଣୀ, ଡାହାଣୀ ସେଇଟା।
ବା।
ହୟ ଲତା, ଯେ ତୋ ଭଳି ପୁଅକୁ ପର ହାତକୁ ଟେକି ଦେଇପାରେ, ରା ମା ନୁହେଁ, ଡାହାଣୀ ପିଶାଚୀ।
ବା।
ମୁଁ ତ ଠାକୁରଙ୍କୁ ଡାକୁଛି, ସେ ଦୁନିଆରେ ନଥାଉ, ମରି ଯାଇଥାଉ।
ଏ ବା, ତୁ କାହିଁକି ମୋ ମାକୁ ମରିଯିବା କଥା କହୁଛୁ?
ଆଉ ସେ ଯଦି ବଞ୍ଚିଥବ, ତତେ ଆମ ପାଖରୁ ଛଡେଇ ନବ। ସତ କହିଲୁ, ଯେ ବୁଢାଟା ମୁଣ୍ଡରେ ହାତ ରଖି କହିଲୁ, ବୁଢା ବୁଢୀ ଦିଟାକୁ ଛାଡି ଯିବୁନି ତ? ଯିବୁନି ତ?
ତୁ ଚାଲିଗଲେ ଏ ବୁଢୀଟା ମରିଯିବ ରେ, ତା ଛାତି ଫାଟିଯିବ। ତୋ ପାଇଁ ମୋ କୋଳ ଅଛି।
ବାପର କାନ୍ଧ ଦରକାର ତ, ଏ ବୁଢାର କାନ୍ଧ।
ମୁଁ ତତେ ମୋ କୋଳରେ ଶୁଆଇଦେବି, ମୋ ପଣତ କାନିରେ ମୁଁ ତତେ ଘୋଡ଼େଇ ଦେବି।
ସୁରେ ରହୁ କି ବେସୁରେ ରହୁ, ମୁଁ ଗୀତ ଗାଇ ତତେ ଶୁଆଇଦେବି। ଯାର ଭାସି ଭାସି ଯା ନୌକା ମୋର ଭାସି ଯା ଯା।
ଏଇ, ଉଠ ମୋ ମା କୋଳରୁ। ବୁଡ଼େଇ ଦେଇଛି ରେ ଆମ ଭରସାର ନୌକା।
ତୁ ଏମିତି କଣ କହୁଛୁ?
ମା, ତୁ ଚୁପ୍ ରହ।
ଏ ମୁଣ୍ଡ ଖରାପ। ମୁଁ ଜାଣିବା ଯା ଶାଶୁ ଘରର ତା ମୁଣ୍ଡ ଖରାପ କରିଦେଇଛ, ପୁରା ପାଗଳି ହେଇଯାଇଛି।
ନାଇଁ ଲୋ ମା, ସତ କଥା ଜାଣିଲେ ତମେ ମାନେ ବି ମୁଣ୍ଡ ପିଟି ଦବ ଲୋ ମା। ଗୋଟେ ବିଷଧର ସାପକୁ ଅଣ୍ଟିରେ ପୁରେଇଛ, ସେ ସାପ ତମକୁ ଚୋଟ ମାରିଛି, ତମ ଜୀବନକୁ ବିଷମୟ କରିଦେଇଛି।
ବିଶ୍ୱାସ କଲ ଭଉଣୀ, ସେମାନେ ଯାହା କହିଲେ ମିଛ କହିଲେ। ଆରେ ମୁଁ ସତ କହ।
ଗୋଟେ ମଣିଷ ମରା, ମୁଁ ଗୋଟେ ଖୁନି।
ସତ କହୁଛି ଲୋ ମା, ସେ ଫଟୋଟା ସତ, ହେଲେ ମୁଁ ମାରିନି ଲୋ।
ତୁ ମୋ ପୁଅକୁ ମାରିଛୁ?
ମାରିନି ଲୋ ମା।
ମୋ ପୁଅକୁ ମାରି ମତେ
ମାରିନି ଲୋ, ସତ କହୁଛି।
ଗୋଟେ ମା ପୁତ୍ର ଗୋଟେ ତା କୋଳରେ ଶୋଉଛି।
ମୁଁ ମାରିନି ଲୋ ମା।
ତୋ ଠାକୁରେ ଗଣାବେ।
କାଇଁ ତାକୁ ମାରୁଛ? ତାକୁ ତ ସତ କଥାଟା କହିବା ଆପଣ ଜାଣିନାହାନ୍ତି।
କୁକୁଡ଼ା କଟରା ବୁଢ଼ା ବୁଢ଼ା।
ତୁ ଏଠି? ଏ ଅନନ୍ତା ଖାଲି ମୋ ଭାଇକୁ ମାରିନି ତୁ ଜାଣିଛୁ, ଏ ନା ଗୋଟେ ରାଗ ସୁଝାଉଛି। ଏ ମୋ ଭାଇକୁ ତ ମାରିଛି, ଆଉ ମତେ ମାରିବା ପାଇଁ ଏ ଝିଅକୁ ମୋ ପଛରେ ଲଗେଇଛି।
ଏ ଝିଅ କିଏ?
ଇଏ ସେଇ ଝିଅ
କୋଉ ଝିଅ?
ଯିଏ ମୋ ଘରେ ମୋ ସାମ୍ନାରେ ମୋ ସ୍ୱାମୀକୁ ଦେହଦାନ କରିବାର ମୁଁ ଦେଖିଛି। ରୁହ ଭଉଣୀ, ତମକୁ ମୋ ହାତ ଯୋଡ଼ି ନେଉରା ଅଛି, ତମେ ଏବେ ଚୁପ୍ ରୁହ। ଏ ବିଷୟରେ ମୁଁ ତ କିଛି ବି ଜାଣିନି। ସେଦିନ ମୁଁ ଯାହା ବି କରିଛି ସବୁ ପରିସ୍ଥିତିରେ ପଡ଼ି କରିଛି।
ପରିସ୍ଥିତିରେ ପଡ଼ି ମୋ ଝିଅର ସଂସାରକୁ ଭାଙ୍ଗି ଦଉଛି। ମୋ ଝିଅ ଠିକ ଅଛି। ଏଇ ହାରାମି ମାରି ସବୁ ମୋ ପୁଅକୁ ମାରିଛି।
ଏ ବାବୁ
ଆଜି ମୋ ଝିଅର ସଂସାର ମାରିବାକୁ ଅଛି। ଆଜି ତାକୁ ମାରିଦେବି।
ମାରିନି ଲୋ ମା। ମାରିନି ଲୋ, ମାରିନି ଲୋ ମା।
ମୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲଗେଇଛୁ ତୁ। ତୋ ଗୋଡ଼ ହାତ ବାନ୍ଧି ତୋ ଦେହରେ କିରୋସିନ ଢାଳି ଜାଳିଦେବି ତତେ। ଏ ରୂପ ଥିବ ନା ପରପୁରୁଷକୁ ପାଗଳ କରିବୁ?
ଆରେ ତମେ ମାନେ କଣ ପାଗଳ ହେଇଗଲ? ସିଏ ତ ମଣିଷ ମାରି ମଣିଷ ମରା ପାପରେ ଭାଗି ହେଇଛି। ତମେ ସେଇଟାକୁ ମାରି ସେଇ ପାପରେ ଭାଗି ହବ କାହିଁକି? ତା କଥା ଉପରବାଲା ବିଚାର କରିବ। ସେଇ ଉପରବାଲା ତାକୁ ଶାସ୍ତି ଦେବ। ଚାଲ।
ଏ ମା! ଏ ମା! ଏ ଅନୁ! ଆରେ ଚାଲି ଯାଉଛ କୁଆଡେ? ମୁଁ ତମ ପୁଅକୁ ମାରିଛି, ମୁଁ ଗୋଟେ ପାପୀ। ଆରେ ମାରି ଦଉନ ମତେ, ମାରିଦିଅ।
କୋଉ ଧାତୁରେ ଗଢ଼ାରେ ତୁ ଅନନ୍ତା?
ଦେଖିକି କଣ ଜାଣିପାରୁନ? ଦୁଃଖ ଯନ୍ତ୍ରଣାର ହାଡ଼ ମାଂସ ଆଉ ଲୁହର ରକ୍ତ ତ।
କାହିଁକି ରେ, କାହିଁକି ରେ ତୁ ଏମିତି ସବୁ କରୁଛୁ? ଏ କଣ ପାଇଁ ତୁ ଏମିତି ସବୁ କରୁଛୁ?
ଯାହା ମୁଣ୍ଡ ଉପରେ ଛାତ ନାହିଁ ସେ ଖରା ସହିବ, ବର୍ଷା ସହିବ, ଘଡ଼ଘଡ଼ି ପଡ଼ିଲେ ବି ସହିବ।
ତୁ ଏମିତି ସବୁ କାହିଁକି କରୁଛୁ ରେ ଅନନ୍ତା? କାହିଁକି ତୁ ଏମିତି ସବୁ କରୁଛୁ?
ମୋ ବାପା ମା ମୋ ଅନୁ କଣ କହିଦେଲେ ଶୁଣିପାରିଲନି? ମୁଁ ପରା ତାଙ୍କ ପୁଅକୁ ମାରି ଦେଇଛି।
ତାଙ୍କ ପୁଅକୁ ତୁ କାହିଁକି ମାରିବୁ? ସେ ଅନାର କୁନ୍ଦ୍ରା ବାବୁ ନୁହଁ। ମଦନ ସାର୍ ମତେ ସବୁ କଥା କହିଛି। ତାଙ୍କ ପୁଅକୁ ତୁ ମାରିନୁ, ତାଙ୍କ ପୁଅକୁ ସେ ଅନାର କୁନ୍ଦ୍ରା ଆଉ ଅନୁର ସ୍ୱାମୀ ମାରିଛି। ମୁଁ ଏଇ କଥା କହିବା ପାଇଁ ଏଇଠିକି ଆସିଥିଲି। ମୁଁ କିନ୍ତୁ ଆଜି ସବୁ କଥା କହିବି। କାହିଁକି ତତେ ସେମାନେ ମାରୁଛନ୍ତି? ଜମା ଚୁପ୍ ହେବିନି।
ଚୁପ୍ ହେଇଯାଅ। ଯଦି ଏ କଥା ଆମ ଅନୁ ଜାଣିବ ତାହେଲେ ସେ ସହିପାରିବନି, ଆତ୍ମହତ୍ୟା କରିଦେବ।
ସମସ୍ତଙ୍କ କଥା ଚିନ୍ତା କରୁଛୁ, କାହିଁ ନିଜ କଥା ତ ଥରୁଟିଏ ଚିନ୍ତା କରୁନୁ?
ଏ ଅନନ୍ତା।
ଜନମ ପରା କାନ୍ଦିବା ପାଇଁ।
କେତେ ଆଉ କାନ୍ଦିବୁ ରେ ଅନନ୍ତା?
ଯେତେ ଦିନ ପର୍ଯ୍ୟନ୍ତ ପଲକ ପଛର ଦରିଆଟା ନ ଶୁଖିଛି, ଯେତେ ଦିନ ପର୍ଯ୍ୟନ୍ତ ଅନନ୍ତାର ଜୁଇ ନ ଜଳିଛି, ଏ ଅନନ୍ତା ସେତେ ଦିନ ପର୍ଯ୍ୟନ୍ତ କାନ୍ଦିବ।
ଭଲ କଥା, ସେମିତି ତୁ ତାର କାନ୍ଦେ। ମୋର ଆଉ ଏଠି ରହିବାର ନାହିଁ କି ତୋ କଷ୍ଟ ମୋର ଆଉ ଦେଖିବାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ସେଇ ସହର ଛାଡ଼ି ଚାଲିଯିବି।
ତମେ କାହିଁକି ସହର ଛାଡ଼ି ଯିବ? ତମ ସ୍ୱାମୀ ପରା ଭଲ ହେଇଗଲାଣି, ଆଉ ଅସୁବିଧା କଣ ଯେ?
ଅସୁବିଧା ହଉଛି, ମୁଁ ମା ହବାକୁ ଯାଉଛି, ଆଉ ମୋ ପେଟର ପିଲାଟା ମୋ ସ୍ୱାମୀଙ୍କର ନୁହେଁ ରେ।
ଅଲିଭା!
ଅଲିଭାକୁ ସମ୍ଭାଳନ୍ତୁ ଆଜ୍ଞା, ଆଜ୍ଞା, ଅଲିଭାକୁ ସମ୍ଭାଳନ୍ତୁ ଆଜ୍ଞା। ସେ ଆପଣଙ୍କ ଭାଣ୍ଡା ଫୋଡ଼ିବାକୁ ବସିଛି। ମୁଁ ଯେତିକି ଖବର ପାଇଛି, ସେ ଆପଣଙ୍କ ମାଣ୍ଡିଆ ଫଟେଇ ଦବ।
ଏ ଅଲିଭା ମୋର କିଛି କରିପାରିବନି।
କରିପାରିବନି ମାନେ? ମୁଁ ଯେତିକି ଖବର ପାଇଛି, ସେ ଆପଣଙ୍କ ବିରୁଦ୍ଧରେ ସବୁଯାକ ପ୍ରମାଣ ରଖିଛି।
ମୁଁ ବି ତା ବିରୁଦ୍ଧରେ ସବୁ ପ୍ରମାଣ ରଖିଛି।
କଣ ରଖିଛି?
ସେଦିନ ସେ ଯୋଉ ଅମର ସାଙ୍ଗରେ ଟପା ଟପ୍ ଟପା ଟପ୍ କରୁଥିଲା, ସେ ସବୁ ଭିଡିଓ ମୁଁ ସୁଟିଂ କରିକି ରଖିଛି। ଟିକେ ମୁହଁ ଖୋଲିବ ତ ଅଲ୍ ୱାର୍ଲଡ ଦେଖିବ।
କଣ ଇଏ ବି ରଖିଛି ଆଜ୍ଞା।
କଣ ରଖିଛି?
ଆପଣ ମଦ ନିଶାରେ 1 2 କା 4 କଲାବେଳେ ସବୁଯାକ ମୋବାଇଲରେ ରେକର୍ଡିଂ କରିଦେଇଛି।
ହଁ, ରୁମରେ। ହଁ।
ଖାଲି ସେତିକି ନୁହେଁ ଆଜ୍ଞା, ସାମ୍ବାଦିକ ଅଜୟକୁ ଆପଣ ଅମର ଆଉ ମାରିଛନ୍ତି ବୋଲି ଏ କଥାଟା କହିଲା ବେଳେ ସେ ଅଡିଓଟା ବି ତାରି ପାଖରେ ଅଛି। ସେତିକି ନୁହେଁ ଆଜ୍ଞା, ଅମର ବାବୁକୁ ପୋଲିସରେ ଫସେଇ ସବୁ ଯାକ ସମ୍ପତ୍ତି ହାତକୁ ଚଢାଇ ଆପଣ ଯୋଉ ମୋବାଇଲ ଯୋଉ ଦୁବାଇ ଯାତ୍ରା ପ୍ଲାନ୍ କରିଛନ୍ତି, ଏ କଥାଟା ବି ଅଲିଭା ଅମର ବାବୁକୁ ଜଣେଇ ଦେଇଛି।
ଓ, ସେଇଥିପାଇଁ ଅମର କାଲି ମୋ ଅଫିସ ରୁମକୁ ଯାଇଥିଲା। ଯାଇ ମୋ କମ୍ପ୍ୟୁଟର ଖେଳୁଥିଲା। ମୁଁ ତାକୁ ପଚାରିଲି, କିରେ, ଏଠି କଣ କରୁଛୁ? କହିଲା, ନାଇଁ ଭାଇ, କିଛି ନାହିଁ।
କିଛି ନାହିଁ। ଯଦି କଥାଟା ବୁଝିଲେ ତ ମତେ କାହିଁ ଆପଣଙ୍କ ଭବିଷ୍ୟତ ପଚା ଅଣ୍ଡା ପଚା ଅଣ୍ଡା ଲାଗୁଛି।
ମୁଁ ଅନଳ କୁନ୍ଦ୍ରା, ଘର ଜଳନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ମୋ ସାଙ୍ଗେ ଲାଗିବ, ବଜେଇ ଦେବି ତାକ ଦିନା ଦିନ ଧିନା।
ତା ପୂର୍ବରୁ ଅମର ବାବୁ ରଚି ସାରିଥିବେ ସବୁ ଚକ୍ରବ୍ୟୁହର ଫନ୍ଦା, ସମାପ୍ତ ହେଇଯିବ ଆପଣଙ୍କର ଧନ୍ଦା।
ମୋ ସାଙ୍ଗରେ ଡବଲ କ୍ରସ୍ କଲେ ମୁଁ କାହାର ନୁହଁ। ଏ ଯୋଉ ଅନଳ କୁନ୍ଦ୍ରା ତା ନିଜ ଚତୁର୍ଥୀର ଭିଡିଓକୁ ନିଜ ବେପାରରେ ଶୁଭ ଦେଇଥିଲା, ସେ କେତେ ବଡ ମହାପୁରୁଷ ସେ କଥା ସେ ଅମର ଜାଣିନି। ଦରକାର ପଡ଼ିଲେ ବିୟର ବୋତଲରେ ନିଶା ବିଶା ମିଶେଇକି ସିଧା ନିଶା କରେଇଦେବି। ଶଳା ବେହୋସ ହେଇକି ପଡିବ, 5 ମହଲା ଉପରୁ ତଳକୁ ଫିଙ୍ଗି ଦେବି। ତାପରେ ପୋଲିସ ରିପୋର୍ଟ ଦବ, ନିଶାଗ୍ରସ୍ତ ଅବସ୍ଥାରେ ଅମରଟା ଛାତରୁ ପଡି ମରିଗଲା।
ବା ବା ବା, ତମକୁ ମାନିଗଲି ଅନଳ କୁନ୍ଦ୍ରା, ତମେ ତ ସତରେ ଜଣେ ଡେଞ୍ଜର ଲୋକ।
ଅଞ୍ଜଳି, ତୁ
ଏତେ ବଡ ସ୍ୱାର୍ଥପର ତମେ, ତମକୁ ଆମେ ନିଜର ବୋଲି ଭାବୁଥିଲୁ, ହେଲେ ତମେ
ରାମପୁରୀ ପ୍ରପର ୟୁଜ କଲେ ଆପେଲ କଟିବ, ମିସ୍ ୟୁଜ କଲେ ତଣ୍ଟି କଟିବ।
ତୁ ପାରିବୁନି ଅନଳ କୁନ୍ଦ୍ରା। ତୁ ଭାବନା ତୁ ଏକା ଚାଲାକ। ତୋ ଭାଗ୍ୟ ଖରାପ, ତୋ ମନ କଥାଟା ଧରା ପଡିଗଲା। ଏଥର ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
କଣ କରିବୁ ତୁ? ଏ ତୁ ଝିଅ ପିଲାଟା, ତୁ କାହିଁ ମର୍ଦଙ୍କ କଥାରେ ମସ୍ତିଷ୍କ ପୁରଉଛୁ?
କଣ କରିବି?
କଣ କରିପାରିବୁ?
ମୋ ଭାଇ କାଲି ତୋ କମ୍ପ୍ୟୁଟର କଳା ଧନ୍ଦାର ପ୍ରମାଣ ସବୁ ଆଣିସାରିଛି। ତୁ ଏଥର ଦୁବାଇ ଯିବୁନି, ଯିବୁ ଝାରପଡ଼ା ଜେଲକୁ। ଆସୁଛି।
ଆସ, ଭିତରକୁ ଯିବା। ତମର କିଛିଟା ବଢିଆ ବଢିଆ ଭିଡିଓ ମୁଁ ସୁଟ୍ କରିଛି, ସବୁ ମୋ ମୋବାଇଲରେ ସେଭ୍ କରିକି ରଖିବି।
କାଲି ଏ 5G ମୋବାଇଲଟା କିଣିଛି, ମତେ ଟିକେ ସେଭ୍ କରନ୍ତୁ, ମୁଁ ଟିକେ ଚଳଚ୍ଚିତ୍ର ଦେଖିବି।
କଣ ଆଇଫୋନ?
ବହୁତ ଚଳଚ୍ଚିତ୍ର ଦେଖିଛି, ଚଳଚ୍ଚିତ୍ର ଦେଖିଛି।
ପକେଇନି? ହଁ।
ଆପଣ ଷ୍ଟାର୍ଟ କରନ୍ତୁ, ମୁଁ ଦେଖିବି।
ଅଞ୍ଜଳି, ଯିବା, ଆସ ଆସ। ଆଗେ।
ସାର୍, ଆପଣଙ୍କୁ ମାଡ଼ ହେଲା କି?
ମାରିଲାନି ଅଜରା, ଦୁଷ୍ଟାମି କରିବା ପାଇଁ ଇଙ୍ଗିତ କରେ।
ମାନେ?
ଏଥର କ୍ୟାମେରା ଅନ୍ ହେଲା, ଭିଡିଓ ସୁଟିଂ ହେଲା। ଷ୍ଟାର୍ଟ। ଘର ଚୋରନ୍ଦା, ଅଫିସ ମୋବାଇଲ ବାନ୍ଦା। ତୋ ଭଉଣୀ ମାଧୁରୀ, ମୁଁ ଗୋବିନ୍ଦା। ଏଥର ନାଚ ହବ ତାକ ଦିନା ଦିନି ନାଦିନି ଦିନା।
ଓଇ! ତୁଇ ମୋ ଘର ଭିତରେ ପଶି ମୋ ଭଉଣୀ ଖରାପ ବ୍ୟବହାର ଦେଖେଇବୁ?
ତୋ ଭଉଣୀ?
ଆଉ କଣ?
ଆଉ ତୁ ଯେତେବେଳେ ଝିଅମାନଙ୍କୁ ନେଇ ହୋଟେଲକୁ ଯାଉଥିଲୁ, ଆଉ ସେମାନେ ତ ପୁଣି କାହାର ଭଉଣୀ? ଆରେ, ତମ ଘର ଝିଅ ଝିଅ, ଆଉ ବାହାର ଝିଅ ସବୁ ଗୁଆ ଘିଅ।
ଝିଅ, ଆରେ ସାରେ, ଦେଖୁନା, ମତେ ବି ସେଗୁଡ଼ାକ କଥା ଆଶ୍ଚର୍ଯ୍ୟ ଲାଗେ।
ଚାଟିକି ଖାଇବୁ।
ଏ ଟୋକାମାନେ ଝିଅମାନଙ୍କୁ ଦେଖିଲେ କେତେ କମେଣ୍ଟ କରିବେ, କେତେ କଥା କହିବେ। ନିଜ ଭଉଣୀ କିଏ ପଦେ କହିଦେଲେ ସାଙ୍ଗେ ସାଙ୍ଗେ ସଲମାନ ଖାଁ ଅନୁଭବ ହେଇଯିବେ। କିରେ ଶଳା, ତମେ ଯାହାକୁ କମେଣ୍ଟ କରୁଛ, ତମର ମନେ ରଖିବା ଉଚିତ, ସେ ଝିଅଟା ବି କାହାର ଭଉଣୀ ହେଇଥିବ।
ଆଉ ଟେନସନ କାହିଁ ନଉଛୁ?
ନାଇଁ।
ଫିଲ୍ମ ସୁପର ହିଟ୍ ହବ। ମୁଁ ହିରୋ, ତୋ ଭଉଣୀ ହିରୋଇନ, ଆଉ ଅଜରା ହେଲା କ୍ୟାମେରାମ୍ୟାନ।
ମୁଁ ଦେଖିଲି।
ଆରେ, କିଛି ନହେଲେ ବି ଟଙ୍କା 10 ଲକ୍ଷରୁ ତ ଆରମ୍ଭ ହବ ନା ନାଇଁ?
ଓ ଅନଳ କୁନ୍ଦ୍ରା, ତୋ ବୁଦ୍ଧିରେ ପଡ଼ି ମୁଁ ଯେତିକି ଭୁଲ କରିଛି, ସବୁର ପ୍ରାୟଶ୍ଚିତ କରିବି।
ବାପ ପୁଅ ଝିଅ ମିଶିକି ମାରୁଛ। ଅନଳ କୁନ୍ଦ୍ରା,
ଆଉ ଇଞ୍ଜେକ୍ସନ ରଖିଛୁ ସାଲା?
ଇଏ ବଡ ଅଜଗର, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ଖାଇବି।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। कर्म किए जा फल की इच्छा मत करे इंसान, जैसे कर्म करेगा वैसे फल देगा भगवान। ये है गीता का ज्ञान। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୋଗି। ତମେ ମାନେ ଯୋଉ କର୍ମ କରୁଛ, ଫଳ ତମେ ଭୋଗିବନି ତ ଭୋଗିବ କିଏ?
ଆମର ଆମକୁ ଥରୁଟିଏ ପାଇଁ କ୍ଷମା କର।
ଆମର ଭୁଲ ହେଇଯାଇଛି ବାପା।
ଆରେ, ମତେ କ୍ଷମା ମାଗିଲେ ତମର ପ୍ରାୟଶ୍ଚିତ ହବନି, ବରଂ ତମେ ସେଇମାନଙ୍କ ପାଖକୁ ଯାଅ ଯୋଉମାନେ ତମମାନଙ୍କ ପାଇଁ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଅନୁ କାନ୍ଦୁଛି, ଅନୁର ବାପା ମା କାନ୍ଦୁଛନ୍ତି, ଆଉ ସେ ନେଇକି ଅଛି ଅରୁଣ ବି କାନ୍ଦୁଛି।
ମୁଁ ଯିବି ବାପା, ତାଙ୍କୁ କ୍ଷମା ମାଗିବି ଆଉ ଆମ ଘରକୁ ବି ଫେରି ଆଣିବି।
ହଁ, ସେ ଅନଳ କୁନ୍ଦ୍ରାର ପାପର ପେଡ଼ିଟାକୁ ମୁଁ ଠିକ ସମୟରେ ଖୋଲିଦେବି, ବର୍ବାଦ କରିଦେବି ତାକୁ।
ତାକୁ ଯିବାକୁ ଦେ।
ତମେ ଜାଣିନ ବାପା, ସେ ଅନଳ ଏବେ ଖାଇବାକୁ ପାଲଟିଗଲାଣି। ଦରକାର ପଡ଼ିଲେ ସେ ଆମ ଭାଇକୁ ବି ମାରିଦେଇପାରେ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ପାପର ବିନାଶ ହବା ଦରକାର, ପାପୀ ଶାସ୍ତି ପାଇବା ଦରକାର, ସିଏ ପୁଅ ହଉ କି ଝିଅ ହଉ।
ମନା କରୁନି ଭାଇ, ମନା କରୁନି ତମେ।
ଯୋଉ ଅଲିଭାକୁ ମୁଁ ନର୍କମୟ ଭାବୁଥିଲି, ସେ ମୋ ଜୀବନ ବଞ୍ଚେଇ ଦେଲା। ମୁଁ ଆଜି ତମ ସମସ୍ତଙ୍କ ସାମ୍ନାରେ ସତ କରି କହୁଛି, ଜୀବନରେ ଆଉ କେବେ ବି ମଦ ପାଣି ଗ୍ରହଣ କରିବିନି।
କଣ?
ସାବାସ, ମୁଁ ଠିକ ଏଇଆ ଚାହୁଁଥିଲି।
ମୁଁ କିନ୍ତୁ ଏଇଆ ଚାହୁଁନି। ମୁଁ ଆଜିଠାରୁ ପିଇବା ଆରମ୍ଭ କଲି। ପିଇବି ପିଇବି, ଜବରଦସ୍ତ ପିଇବି। ଇଏ ମୁଁ ଅଜା ହବାକୁ ଯାଉଛି, ତମର କଥା ନା କଣ? ଆଉ
କଣ କହିଲ ମାମୁଁ?
ହଁ।
ତମେ ଅଜା ହବାକୁ ଯାଉଛ?
100% ହେବି। ଇଏ ମୁଁ ଖାଲି ଅଜା ହେବିନି, ତୁ ବାପା ହବୁ, ଆଉ ତମେ ମାତୃ ହବ।
ମାମୁଁ!
କଣ ବୁଝିପାରୁନୁ ଭଣଜା? ଭଣଜା ବାବୁ ମାନେ ତୋ ନବବିବାହିତା ସ୍ତ୍ରୀ, ଇଏ ଯେ ଗର୍ଭବତୀ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ପାଦେ ଶଙ୍ଖ ଧରି ତୁରି ଭୁବନ ନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ। ବୋହୂ ଆମର ଆସିଲେଣି।
ଯାହା ହଉ ଅଲିଭା, ମାମୁଁ ଯାହା କହିଲେ ସେ କଥାଟା ଶୁଣିଛ ବୋଧ ହୁଏ।
ଶୁଣିଛି ବୋଧେ ମାନେ ଆମେ ଶ୍ୱଶୁର ବୋହୂ ଗୋଟେ ମେଡିକାଲ ଯାଇଥିଲୁ।
ଦେଖୁଛ ଅରୁ, ଭଗବାନ ଯେତେବେଳେ କୃପା କରନ୍ତି ପୁଳାଏ ହସ ଖୁସି ଅଜାଡ଼ି ଦିଅନ୍ତି।
ବର୍ଷା ହେଲେ ଶୁଖିଲା କ୍ଷେତ ହସି ଉଠେ, ଏ କଥାଟା ସତ। କିନ୍ତୁ ସେଇ ବର୍ଷା ବେଳେ ବେଳେ ବନ୍ୟା ସାଜି କେତେ ଲୋକଙ୍କର ଘର ଦ୍ୱାର, ଧନ, ଜୀବନ ସବୁ କିଛି ନଷ୍ଟ କରିଦିଏ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଅଲିଭାକୁ ପଚାରୁଛି, କୁହ ଅଲିଭା, କୋଉ ତିଥିରେ, କୋଉ ବାରରେ, କୋଉ ଦେବତାଙ୍କ ଆଶୀର୍ବାଦ ତମ ଉପରେ ଅଜାଡ଼ି ହେଇଗଲା ଯେ ମରୁଭୂମିରେ ଶୁଖିଲା ଗଛରେ ପତ୍ର କଅଁଳିଲା?
ତମେ କି ଅବାନ୍ତର ପ୍ରଶ୍ନ ପଚାରୁଛ ଅଲିଭାକୁ?
ଅଲିଭା, ଭାବିଥିଲି କେପ୍ ଲଗା କାଳି ଭର୍ତ୍ତି ଥିବା ଗୋଟେ ଫାଉଣ୍ଟେନ ପେନ୍। ଜୀବନର ପ୍ରଥମ ଥର କେପ୍ ଖୋଲିଛି। ମୋ ଛାତିର ସାଦା କାଗଜରେ ସୁନ୍ଦର ଅକ୍ଷରରେ ସେକ୍ସପିୟରଙ୍କର ନୂଆ ସନେଟ ଲେଖିଥାଏ। ହେଲେ ମୁଁ ଜାଣିନଥିଲି ସେ ଫାଉଣ୍ଟେନ ପେନ୍ର ସବୁତକ କାଳି ଆଉ କାହା ଛାତିରେ ଢାଳି ହେଇଯାଇଛି, ଯୋଉଥିପାଇଁ କଲମଟା ଚଲେଇ ଦେଲା ପରେ ମୋ ଛାତିରେ ରକ୍ତ କ୍ରସ୍ ଚିହ୍ନ। ମୁଁ ଗୋଟେ ରକ୍ତାକ୍ତ ମଣିଷ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ମତେ ରକ୍ତାକ୍ତ ମଣିଷ କରିଥିବା ତମର ଏ ଭଉଣୀ ଅଲିଭା କାଳି ନଥିବା ଗୋଟେ ଫାଉଣ୍ଟେନ ପେନ୍, ପରପୁରୁଷ ପାଖରେ ନିଜର କୁମାରିତ୍ୱ ହରାଇଥିବା ଗୋଟେ ବେଶ୍ୟା।
ଅଛି।
ଆଏ କୁହ, ମୋ ବିନା ତମେ ପିଲାର ମା ହେଲ କେମିତି?
କହିପାରିବିନି ମୁଁ। ମତେ ତମେ କିଛି ବି ପଚାରନି।
ଏ ଶୁଣ ସମସ୍ତେ, ଅଲିଭା ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ, ଏ କଥାଟା ଯେମିତି ସତ, ଅଲିଭା ସହିତ କୌଣସି ଦୈହିକ ସମ୍ପର୍କ ନାହିଁ, ଏ କଥାଟା ଠିକ ସେମିତି ସତ।
ତାହେଲେ ଅଲିଭା ପିଲାର ମା ହବାକୁ ଯାଉଛି, ଏ କଥାଟା କେମିତି ସତ ହେଲା?
କହ ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି ଏ କଥା କଣ ସତ? ତୋ ପେଟରେ ଯୋଉ ପିଲାଟା ବଢୁଛି ସେ କଣ ତୋ ସ୍ୱାମୀର ନୁହଁ? ସେ ଗୋଟେ ଜାରଜ ସନ୍ତାନ। କହ ଅଲିଭା, କହ।
ହଁ, ସତ।
ଇଏ କଣ ପାଟିତୁଣ୍ଡ ମରାମରି ଏତେ ବାଟ ଯାଏ କଣ ଗଲାଣି? କଥାଟା ଆମ ଭିତରେ ବର୍ତ୍ତମାନ ସୀମିତ ଅଛି, ବାହାରକୁ ଜମା ଲିକ୍ ହେଇନି। ମୋ କହିବା କଥା, ଏଥିରେ ଅଲିଭାର ଭୁଲ ରହିଲା କୋଉଠି? ଅରୁ ଅଲିଭାକୁ ବାହା ହେଇ ଯଦି ସ୍ତ୍ରୀର ପ୍ରାପ୍ୟ ଦେଇନି, ତାହେଲେ ତ ଅଲିଭା ଅବାଟରେ ଯିବା ସ୍ୱାଭାବିକ। ବରଂ ସବୁଠାରୁ ଭଲ କାମ ହବ, ଅଲିଭାର ଅବସ୍ଥା ପାଇଁ ଦାୟୀ ଯିଏ, ଅଲିଭାକୁ ତା ପାଖକୁ ପଠେଇ।
ଏଇ ବାବୁ, ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି।
ଆରେ କୁଆଡ଼େ ଯିବନି? ଏ ଘରଟାକୁ କଣ ଗୋଟେ ବାଇଚି କୋଉଠି ସଜେଇ ଦବ? ତମେ କଣ ଭାବୁଛ ମୁଁ ଗୋଟେ ଭଡୁଆ?
ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ଖରାପ ସମ୍ପର୍କ କରେ, ପେଟରେ ଛୁଆ ଧରେ, ସେ ସ୍ୱାମୀ କଣ କୁହାଯାଏ?
ତାମାନେ ତମେ କହୁଛ ମୁଁ ଗୋଟେ ସ୍ତ୍ରୀ ଦଲାଲ? ଏ ଭଲରେ କହୁଛ ଏଠୁ ବାହାରିଛ।
ଯିବିନି ମୁଁ।
ଭଲରେ କହୁଛ ଏଠୁ ବାହାରିଛ।
ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଆଉ ମୋର ଏସବୁ ଅବସ୍ଥା ପାଇଁ ତମେ ହିଁ କେବଳ ଦାୟୀ।
ମୁଁ କଣ କହିଥିଲି ପରପୁରୁଷ ସହିତ ତମକୁ ସମ୍ପର୍କ ରଖିବାକୁ?
ମୁଁ କହିଥିଲି କଣ ଟୋକିକି ଭଲ ପାଇବାକୁ? ସେ ଟୋକି ତମ ଛାଡ଼ିକି ଚାଲି ଗଲା ପରେ ମଦ ପିଅ, ନିଶାରେ ପଡ଼ିବ, କୋଉ ରାସ୍ତାରେ ପଡ଼ିବ, କୋଉଠି ପଡ଼ିବ, ମେଡିକାଲ ବୋହି
ଆହୁରି ତମେ ଠିକ ହେଇଯିବ ତମେ ଯଦି ସେ ପୁରୁଷ ପାଖକୁ ଚାଲିଯିବ। ଚାଲ, ବାହାର ଚାଲ।
ଏଇ ଲୋକ ମିଛ କହୁଛି।
ଭଲରେ କହୁଛି, ତମେ
ମୁଁ ତମକୁ ଛାଡ଼ି କୁଆଡ଼େ
ମା, ମୁଁ ଗୋଟେ ଅନୁରୋଧ କରୁଛି।
କାଇଁ ମାରୁଛୁ ତାକୁ? ସତ କଥାଟା ମୁଁ କହୁଛି ଶୁଣ। କଣ ସତ କଥା କହିବୁ ତୁ? ତୋ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ 10 ଲକ୍ଷ ଟଙ୍କା ପାଇଁ ତୋ ମାମୁଁ ମଧ୍ୟସ୍ଥିରେ ଅଲିଭା ଭାଉଜ ଜଣଙ୍କର ବେଡ ପାର୍ଟନର ସାଜିଛନ୍ତି। ତୋ ମାମୁଁ ଆଉ ସେ ଲୋକ ଏବେ ବି ଯାହା କହୁଛନ୍ତି, ଅଲିଭା ଭାଉଜ ତାହା କରିବାକୁ ବାଧ୍ୟ ହଉଛନ୍ତି। ଶୁଣ, ଏବେ ବି ସମୟ ଅଛି, ନିଜକୁ ସୁଧାରିନେ। ଆଉ ଯଦି ପାରୁଛୁ ନିଜ ସ୍ତ୍ରୀକୁ ସୁରକ୍ଷା ଦେ, ତା ନହେଲେ ବହୁତ ପସ୍ତେଇବୁ ତୁ, ବହୁତ ପସ୍ତେଇବୁ।
ଅଜ୍ଞାନ କଣ କରିଗଲା? ଏଥିପାଇଁ ମୋ ମାମୁଁ ଦାୟୀ? ତାହେଲେ ଅଲିଭା।
ଏତେ ଦିନେ ଖୋଜି ମୁଁ ପାଇଛି ଟିକିଏ କାଠେଇ ଯା। କୁଆଡ଼େ ଯାଉଛ?
ହଁ?
କୁଆଡ଼େ?
କୁଆଡେ ଯାଉଛି?
ହଁ,
ମତେ ପଚାରୁଛୁ କୁଆଡେ ଯାଉଛି?
କୁଆଡ଼େ?
ଯାଉଛି ଥାନାକୁ।
ତାକୁ ଥାନାରେ ଯାଇ ପୋଲିସ ବାବୁ କଣ କହିବ?
ହଁ,
କହିବ, ପୋଲିସ ବାବୁ, ପୋଲିସ ବାବୁ, ସେ ଅନଳ କୁନ୍ଦୁରାଟା ମତେ ମାରି ବସିଲା। ଏଇଆ ଓ ଏଇଆ କହିବ।
ମୁଁ କଣ କହିବି କଣ ନ କହିବି ସେ କଥା ମୁଁ ଜାଣିଛି।
କଣଟା କହିବି?
ତୁ ବାଡ଼ିଖିଆ ମୋ ପଛରେ କାହିଁ ପଡିଛୁ?
ଏ ଏ
ଏ! ଏ!
ମୁଁ ଅନଳ କୁନ୍ଦୁରା, ଘର ଚୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ମୋ ନାଁ ବି ଅଲିଭା ପଣ୍ଡା। ମାରିବି ଏମିତି ବିଧା ଗୋଇଠା, ଏ ଯୋଉ ବଙ୍କେଇକି ନିଶ ରଖିନୁ, ସେ ବଙ୍କା ନିଶ ଏ କୁଚୁକୁଚିଆ ଦାଢି ଏକାଥରେ କରିଦେବି ସିଧା।
ଯାତ୍ରା ପାଟିରେ ଡେଭିଲ ପାଠ କରୁଥିଲୁ?
କାଇଁ, ତୁ ଦଧି ବାଟେ କଂସ ପାଠ କରୁଥିଲୁ?
ରେ ରେ ହୀନମତି ଗୋପାଳ ନନ୍ଦନ, ଜାଣି ନାହୁଁ କି ପରାକ୍ରମ ମୋର? ଏଥିସହ କରିବୁ ତ ବାଦନ ଫିଙ୍ଗି ଦେବି ଅପାର ସମୁଦ୍ରେ। ଆରେ ମତେ କମେଡି କରୁ
ଏ ମାଇଚିଆ, ମତେ କଣ ମାରୁଛୁ?
ମାଇଚିଆ।
ଆଉ କଣ?
କଣ ରେ ମାଇ କଣ?
ଏ ଏ କିଏ ରେ?
ଏ ଖଗେଶ୍ୱର।
ଏଇଟା ଅନନ୍ତା।
ପୁରୁଷ ନା ହିଜଡ଼ା ବେ? ଯୋଉମାନେ ନାରୀମାନଙ୍କ ଉପରୁ ହାତ ଉଠାନ୍ତି ସେମାନେ ପୁରୁଷ ନୁହଁ, ସେମାନେ ଗୋଟେ ଗୋଟେ ହିଜଡ଼ା। ତୁ ଖଗେଶ୍ୱର କଣ କହିଲୁ ବେ?
ତ ମୁଁ ଖଗେଶ୍ୱର। ଆସ ତାହେଲେ ବଂଶୀଧର।
କାଇଁ ମାରୁଛୁ ବାବା?
ଯା ବାହାର। ଏ କାହାର ହବ? ତୁ ମୋର ପୁଅ ନୁହଁ, ତୁ ମୋ ପୁଅକୁ ମାରିଛୁ। ଆଜି ମୁଁ ତୋତେ ମାରିଦେବି, ମାରିଦେବି ତୋତେ।
ଏ ବା, ଆଜି ପର କଥା ଶୁଣି ତୁ ମତେ ଭୁଲ ବୁଝୁଛୁ ନା?
ତୁ ମତେ ଆଜି ପୁରା ସଜେଇଛୁ।
ତୁ ଯୋଉଦିନ ଠିକ ବୁଝିବୁ ସେତେବେଳେ ମୁଁ ଆଉ ତମମାନଙ୍କ ପାଖରେ ନଥିବି।
ରହିବା ଦରକାର ନାହିଁ। ତୋ ମୁହଁକୁ ଦେଖିଲେ ମୋ ପୁଅର ବିକଳ ମୁହଁଟା ମୋ ଆଖି ଆଖିରେ ନାଚି ଉଠୁଛି। ସେ ଯେମିତି ମତେ କହୁଛି, ମାର, ଏଇ ଅନନ୍ତା ମତେ ମାରିଦେଲା, ତୁ ତାକୁ ଛାଡ଼ନା, ମାରିଦେ, ମାରିଦେ ତାକୁ।
ମୁଁ ମାରିନି,
ନାଇଁ ନାଇଁ ନା, ଇଏ ମାରିନି।
ମାରିଛି ଏଇ ମାରିଛି।
ଆପଣଙ୍କ ପୁଅକୁ ଏ ବାଡ଼ିଖିଆ କାଳେ ଆପଣ ଭଲ ମାରିଛି। ମାରିନି, ଇଏ ମାରିନି।
ମୁଁ ସେ ଭିଡିଓ ଦେଖିଛି, ତମେ ଦିଟା ଯାକ ଗୋଟାଏ ଦାଣ୍ଡ ବନ୍ଧି।
ମଉସା,
ସେ ମୋ ପୁଅକୁ ମାରିଛି, ତୁ ମୋ ଝିଅର ସଂସାର ଚୁରା କରିଛୁ।
ମଉସା, କିନ୍ତୁ ମଉସା।
ପୁଅକୁ ମାରିଛି ଗୋଟେ ବେସାହାରା ଯାଯାବର, ବାପା ମା ପରିଚୟ ନଥିବା ଝିଅକୁ ତ।
ନା, ମୋ ପୁଅ କାହାରିକି ମାରିନି। ସବୁଠାରୁ ବଡ କଥା ହଉଛି, ଏଇ ଅନନ୍ତା ବାପ ମା ଛେଉଣ୍ଡ ନୁହଁ।
ଆଉ?
ଇଏ ହଉଛି ମୋ ଜନ୍ମ କଲା ପୁଅ।
ଆଉ କଣ କହିଲୁ?
ଓରେ ଅନନ୍ତା, ତତେ ଜନ୍ମ ଦେଇ ସାରିବା ପରେ ମୋ ପାପକୁ ଲୁଚେଇବାକୁ ଯାଇ ତତେ ଦୂରେଇ ନ ଦେଇ ବଞ୍ଚେଇ ଦେବାକୁ ଯାଇଥିଲି। ତତେ ବୁଢ଼ୀ ମା ତତେ ମୋ ପାଖରୁ ଛଡ଼େଇ ନେଇଗଲା।
ତା ମାନେ?
ନେଇଗଲା।
ଏ ମା ପୁଅ ଏକାଠି ହେଇଗଲେ, ଏଥର ତମକୁ କିଏ ନ୍ୟାୟ ଦବ?
ମୁଁ ନ୍ୟାୟ ଦେବି।
ଚିହ୍ନିଗଲାନି।
ଓ ପାପର କୁଣ୍ଡଳୀ ମୁଁ ଖୋଲିବି।
ଓଏ ପିଇସା,
ଚୁପ୍।
ତମେ?
କିଏ ତୋ ପିଇସା?
ମୁଁ।
ତୋ ବାପା ନା କଣ?
ମୋ ବାପା ନା, ମୋ ନା ଦେବରାଜ କୁନ୍ଦ୍ରା।
କହିପାରିବୁନି, ପାଟି ଖନି ଅଛି। ତୋ ମା ନା?
ମା ନା ଅନିତା, ଅନିତା।
କହିପାରିବୁନି ବେ, ତୋର ଜାତକ ଅଛି?
ହଁ।
ଘର କୋଉଠି କହୁଥିଲୁ?
ଘର ଝୁରନ୍ଦା।
ଓ, ଗୋଟେ ଧର୍ମକ୍ଷେତ୍ର ବାଛି ନେଇଛି, ସମସ୍ତେ କହିବେ ଧାର୍ମିକ ପୁରୁଷଟା। ଆଉ ବେ, ତୁ ସାଲିଆ ସାହି ମାଛ ଦୋକାନୀ। ତୋ ଡାଟା ମୁଁ ବୁଝି ସାରିଛି। ତୁ ଶଳା ପ୍ରକାଣ୍ଡ ଟାଉଟର, ସମସ୍ତଙ୍କ ସହିତ ଗୋଟେ ସମ୍ପର୍କ ଯୋଡ଼ିକି ସମସ୍ତଙ୍କ ଜୀବନ ନଷ୍ଟ କରିସାରିଲୁ।
ଏ ପିଇସା।
ପିଇସା।
ତମେ ଲାଷ୍ଟକୁ ଖଗେଶ୍ୱରର ଅରିଜିନାଲ ଡାଟାଟା ଖୋଲିଦେଲ।
ତୁ ପା ଶୁଧୁ ଖଗ।
ଆଁ?
ସ୍ୱର କଣ?
ଖଗ।
ଆଉ।
ଆଚ୍ଛା।
ପ୍ରକାଣ୍ଡ ମାଡୁଆ ଶଳା।
ଆଚ୍ଛା, ତମେ ଏଠି କଣ ପାଇଁ ଆସିଛ?
ଏ ତୋର କାରନାମା ଗୁଡା ଜଣେଇ ଦେବା ପାଇଁ ଆସିଛି।
କଣ କାରନାମା?
ଆଜ୍ଞା, ଆପଣଙ୍କ ପୁଅକୁ ଅନନ୍ତା ମାରିନି, ଏଇ ସାରା ଅନାର୍ଯ୍ୟ ମାରିଛି, ଅନର୍ଥ।
ମଉସା ଭିଡିଓ ଦେଖିନାହାନ୍ତି ଆଉ ମୁଁ ମାରିଛି।
ଏଇ!
ଆଉ ହେଲା, ମୁଁ ମାରିଛି, କିଏ ପ୍ରମାଣ ଦେବ?
କିଏ?
କିଏ ଦବ?
ଏଇ!
ମୁଁ ପ୍ରମାଣ ଦେବି।
ହଁ ବାପା, ଆପଣଙ୍କ ପୁଅର ମରିବା ପଛରେ ମୋର ବି ହାତ ଅଛି।
ମୁଁ କହୁଥିଲି ନା।
ମୁଁ ୟା ସହିତ ମିଶି ମାରିଛି।
ଠିକ କଥା କହୁଥିଲି, ମୋ କଥା କେହି ଶୁଣୁନଥିଲେ।
ହଇରେ, ତୁ ମୋ ପୁଅକୁ ମାରିଛୁ, ତୋ ମତେ ଆଗକୁ ଆସ। ହଇରେ କୁଳୁଗୁଡ଼ା, ତୁ ମତେ ଆଗକୁ ଆସ। ଏବେ ପୋଲିସ ଷ୍ଟେସନରେ ତତେ ଜେଲ। ନାଇଁ, ଏଇଟାକୁ ମୁଁ ପୋଲିସରେ।
ଏ ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଦେଖୁଛ ଏ ରାମପୁରୀ, ସିଧା ପେଟରେ ପୁରେଇବି, ପେଟ ପେଟ ଜାଗାରେ ଅନ୍ତ ବୁଜୁଳା କରେ।
ରାମପୁରୀ ଦେଖାଉଛୁ।
କାହାକୁ ମାରିବି? କାହାକୁ ମାରିବି? ଆଗ ଏ ଅନନ୍ତାଟା ମରିବ। ତାପରେ କାହା ପାଳି? ହକ ନାଇଁ ପିଇସା, ଓରିଜିନାଲ ତମର ଖୋଲିଛ ମାନେ ତମକୁ ଆଗ ମାରିବି।
ଇଏ ତ ସେଇ ଖଗେଶ୍ୱର। ଆରେ, ଇଏ ସେଇ ମାଛ ବେପାରୀ। ଆରେ, କେତେ ସାପ ମାଛ।
ତମକୁ ପୋଲିସ ଆରେଷ୍ଟ କରିବ।
ଅନନ୍ତା, ଅନନ୍ତା।